ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ମଧ୍ୟ ସେତିକି ଗାଁ ମୁହାଁ ହେଉଛନ୍ତି। ଆମେ ଅଛୁ ଆଜି ବିଜେଡି କ୍ୟାମ୍ପରେ ଏବଂ ଆମ ସହିତ ଅଛନ୍ତି ଦୀପାଳି ଦାସ, ଯିଏକି ବିଜେଡି ପ୍ରାର୍ଥୀ। ଆମେ ଆସନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣ ଗାଁ ମୁହାଁ ହେଇଛନ୍ତି, କ'ଣ କହିବେ, କେମିତି ରହିଛି?
ଆଶୀର୍ବାଦ ରହିଛି, ଗୁରୁଜନଙ୍କ ଆଶୀର୍ବାଦ ରହିଛି ଏବଂ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଏହି ଆଶୀର୍ବାଦ ଆଉ ଭଲ ପାଇବା ବି ଦେଖାଯିବ କହି।
ଲୋକମାନଙ୍କର କେମିତି ଅଛି ସମର୍ଥନ ଆପଣଙ୍କ ସହିତ?
ବହୁତ ଭଲ ଅଛି। ମା ମାନଙ୍କର ଆଖିରେ ଲୁହ ଅଛି, ବାପାମାନଙ୍କର ଆଖିରେ ଲୁହ ଅଛି, ମୋତେ ତାଙ୍କର ଝିଅ ଭଳିଆ ଦେଖୁଛନ୍ତି। ତ ଆଶା ରହିଛି ଯେ ଏହି ଆଶୀର୍ବାଦ ଆଗାମୀ ଦିନରେ ମଧ୍ୟ ଆସିବ।
ପ୍ରସଙ୍ଗ କ'ଣ ରହିଛି ଲୋକମାନଙ୍କ?
ବିକାଶର ପ୍ରସଙ୍ଗ। ତ ବିଜୁ ଜନତା ଦଳର ସବୁବେଳେ ବିକାଶର ପ୍ରସଙ୍ଗ ରହିଛି। ମୋ ବାପାର ଚିନ୍ତାଧାରା ଥିଲା ବିକାଶ, ତ ଆଗାମୀ ଦିନରେ ମଧ୍ୟ ବିକାଶ ପାଇଁ ଲଢ଼ିବି।
ଧନ୍ୟବାଦ। ନିଶ୍ଚୟ ଭାବେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଦୀପାଳି ଦାସଙ୍କର, ସେ ବିକାଶର ପ୍ରସଙ୍ଗ ନେଇକି ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ଝାରସୁଗୁଡ଼ାରୁ ଦେବନ ବକ୍ସି, ପ୍ରତିଦିନ ଟିଭି।